ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। ତାଲିବାନୀ ଶାସନ ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ତାଲିବାନୀ ଶାସନ ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ଓଡ଼ିଶାରେ ତାଲିବାନୀ ଶାସନ ଚଳିବ ନାହିଁ ଆଜ୍ଞା। ଆଇନ ଶୃଙ୍ଖଳା ଏଠି ବିପର୍ଯ୍ୟସ୍ତ, ଶିକ୍ଷା ବ୍ୟବସ୍ଥା ବିପର୍ଯ୍ୟସ୍ତ। ଆଜି ନ୍ୟାରୀକୁ, ଗୋଟେ ଛାତ୍ରୀକୁ ନ୍ୟାୟ ଦେଇପାରିଲାନି। ଏବିଭିପିର ସଦସ୍ୟ ଥିଲେ ସେ। ସେ ମୁଖ୍ୟମନ୍ତ୍ରୀକୁ ଏକ୍ସରେ ଲେଖିଲେ, କେନ୍ଦ୍ରମନ୍ତ୍ରୀକୁ ଲେଖିଲେ। ଅପାରଗ ସରକାର ଗୋଟେ ଛାତ୍ରୀକୁ, ବାଲେଶ୍ୱରର ଜଣେ ଛାତ୍ରୀକୁ ନ୍ୟାୟ ଦେଇପାରିଲାନି। ଆଜି ସେ ଛାତ୍ରୀର ମୃତ୍ୟୁ ହେଇଛି। ତେଣୁ ଆଜି ଭାଇ ହିସାବରେ, ଜଣେ ବାପା ହିସାବରେ, ଜଣେ ତାର ଲୋକବାକ ହିସାବରେ ଓଡ଼ିଶା ମାଟିର ଝିଅଟିଏ ଯେତେବେଳେ ମୃତ୍ୟୁବରଣ କରିଛି, ତାର ଆକ୍ରୋଶ ଆଜି ରାଜରାସ୍ତାରେ ସମସ୍ତେ ଦେଖାଉଛନ୍ତି। ସମସ୍ତେ କହୁଛନ୍ତି ଏ ସରକାରକୁ ଯେ ତମେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ସଠିକ କର। ଆଜି ବିଶ୍ୱବିଦ୍ୟାଳୟ, ମହାବିଦ୍ୟାଳୟରେ ଛାତ୍ରୀଟିଏ ସୁରକ୍ଷିତ ନାହିଁ, ତାକୁ ସୁରକ୍ଷା ଦେବ କିଏ? ଏ ଜବାବ ଦେବ କିଏ? ଏ ମୃତ୍ୟୁ ପାଇଁ ଦାୟୀ କିଏ? ସରକାର ଦାୟୀ। ତେଣୁ ସରକାର ଇସ୍ତଫା ଦିଅନ୍ତୁ, ମୋହନ ମାଝୀ ଇସ୍ତଫା ଦିଅନ୍ତୁ, ହାୟର ଏଜୁକେସନ ମିନିଷ୍ଟର ଇସ୍ତଫା ଦିଅନ୍ତୁ।
ଏ ସରକାର, ଏ ବିଜେପି ସରକାର ଯେବେଠୁ ଆସିଲା, ବର୍ଷେ ନାଇଁ ପୂର୍ବରୁ ଆଜି ସାରା ଓଡ଼ିଶା ସାରା ନାରୀ ନିର୍ଯାତନାରେ ଭରପୁର, ଦୁର୍ନୀତିରେ ଭରପୁର। ସବୁଆଡ଼େ ଯେତେବେଳେ ଦେଖ, ଗୋଟେ ଝିଅ ରାସ୍ତାକେ ବାହାରି ନାଇଁ ପାରୁଛ। ଏବେ ଦେଖନ୍, ଯେନ୍ ଝିଅ କି ପ୍ରତ୍ୟେକ ନେତା ହଉ, ମନ୍ତ୍ରୀ ହଉ, ସମସ୍ତଙ୍କର ପାଖେ ଯାଇକରି ସେ ଗୁହାର କରିଛ, ତାକୁ ଏତେ ଭାବରେ ଟର୍ଚର କରିଛ ସେ ବିଜେପି ସରକାର। ସେ ବିଜେପି ସରକାର ନାରୀ ମାନେ ସୁରକ୍ଷା ଦେଇ ନାଇଁ ପାରବାର ଯେନ୍ ସରକାର, ସେ ସରକାର ବାବଦରେ ଆମେ ଆଜି ରାଜରାସ୍ତାରେ ଓହ୍ଲେଇଛୁ। ଆଜି କଳାହାଣ୍ଡି ବିଜୁ ଜନତା ଦଳ ରାଜରାସ୍ତାରେ ଓହ୍ଲେଇଛେ।